ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଗାଁ ଗାଁରେ ଚାଲିଛି ଜୋରଦାର ପ୍ରଚାର। ହେଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନ ଭୁଇଁବୃତି ପଞ୍ଚାୟତ ନୁଆଗାଁରେ ନିର୍ବାଚନୀ ହିଂସା ସହିତ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଉଭୟ ପକ୍ଷରୁ ଆକ୍ରମଣ ଓ ପ୍ରତି ଆକ୍ରମଣ ଅଭିଯୋଗ ମଧ୍ୟ ହୋଇଛି। ଗତକାଲି ରାତ୍ରିରେ ବିଜେପି ଓ ବିଜେଡି ମଧ୍ୟରେ ହୋଇଥିବା ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ ଦୁଇ ମହିଳା ଆହତ ହୋଇଥିବାରୁ ଉଭୟଙ୍କ ସମର୍ଥନର ମହିଳାମାନେ ଏପରି ଥାନା ଘେରାଉ କରିଥିବା ସୂଚନା ମିଳିଛି। ବିଜେପିର ମହିଳାମାନେ ଜଣେ ବିଜେଡି ଛାତ୍ର ନେତାର ଦାବିରେ ଥାନା ଘେରାଉ କରିଥିଲେ। ତେବେ ଭୋଟ ହାତେଇବା ପାଇଁ ତଥା ପୂର୍ବ ଶତ୍ରୁତା ଆଳରେ ବିଜେପି ଗୁଣ୍ଡାରାଜ କରୁଥିବା ଅଭିଯୋଗ କରିଛି ବିଜେଡି। ବିଜେଡିକୁ ଟକ୍କର ଦେଉଥିବା ବିଜେପି ଦଳ ହାରିବା ଭୟରେ ତଥା ଭୋଟ ହାତେଇବା ପାଇଁ ପୂର୍ବ ଶତ୍ରୁତାକୁ ଆଳ ନେଇ କେତେକ କର୍ମୀ ଗୁଣ୍ଡାରାଜ ଚଳାଇବା ସହିତ ଦୁଇ ଜଣ ମହିଳା ଶୈଳ ଦାସ ଓ ସତ୍ୟବ୍ରତ ଦାସଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଘର ପାଖରେ ଗୋଟେ ସୁଦାମ ଦାସ ବୋଲି ଗୋଟେ ବିଜେପି ଲୋକ, ସେ ମୋତେ କହିଲେ, "ଏଇ, ଘରେ ପଶିଯାଅ, ତମେ ଅନୁମାନ କରିବନି, ସବୁ କାଢ଼ି କରି।" ମୁଁ ହଉ, କାହାକୁ ମାରିବା କଥା ପାଞ୍ଚ ଜଣ ମାରିଦିଅ, ଆମେ ମରିବା ପାଇଁ ଚାହୁଁଛୁ, ଆମେ ମାରିବା ପାଇଁ ଚାହୁଁନୁ। କହିଲା ସେଟା ସଫା ହେଇଗଲାଣି। ଆଉ ସେ ତ ତାକୁ ଧରି ଧରିକି ଆଣିଲା ବେଳକୁ ଆମେ ତାରି ପାଖରେ ଯାଇ କାଣ୍ଡି ଆଇ ରାତିରେ ପୁଲିସ ବାଲା ଗଲେ, ଆମକୁ କହିଲେ ତମେ ରୁହ, ଆମେ ଆସିଛୁ। ସେଇ କାକରରେ ଆମେ ବସି ରହିଛୁ ରାତି 3ଟା ପର୍ଯ୍ୟନ୍ତ ବସିଛୁ, ଆଉ ଯାଇପାରିଲେନି ଯାଇ ବସି। ଏବେ ବି 30 ଖଣ୍ଡ ବାଡ଼ି ଛକର ଅଛି, ଆମେ କ'ଣ କରିବୁ? ଏପଟ ଗୁରୁବନ୍ଧା ଦେଇ ବୁଲିକି ସ୍ତ୍ରୀ ଲୋକମାନେ ଆମେ ଆସିଛୁ। ପୁରୁଷକୁ କାହାରିକି କାଢ଼ି ଦଉନାହାନ୍ତି, ବାଡ଼େଇ ସବୁ ସମାନ କରିଦେବୁ। ଆମେ ଉପାୟ କ'ଣ ପାଇଁ ଆମେ ଥାନା ସୁରକ୍ଷାର ପାଇଁ ଆସିଛୁ, ଆଉ କ'ଣ ଏଇ କଥା ପାଇଁ ଆସିଛୁ।
ଶୈଳ ଦାସ।
ଆଚ୍ଛା, କ'ଣ ହେଇଛି ଟିକେ କହିଟି।
ସେ ଗାଳି ଫଜିତି ତାର ସକାଳୁ ସେମିତି ଗାଳି ଫଜିତି ଦଉଛି, ଇଏ ନା ଗାଁ ଧରିକି ଇଆଡ଼ୁ ସିଆଡ଼ୁ ଗାଳି ଦଉଛି। ଗାଳି ଦେଇକି ଗଲା ସିଆଡ଼କୁ, ତା ସ୍ୱାମୀ, ତା ସ୍ତ୍ରୀ, ତା ଝିଅ ଗାଳି ଦେଲେ। ଗାଳି ଦେଇକି ମୁଁ ସେଠି ମୋ ବାଲି କିଏ ବାଇଦେଲା, ମୁଁ ସେ ବାଲି କଥା କହୁଛି। ସେଠୁ ଗାଳି ଫାଳି ଦେଇକି ତା ସ୍ୱାମୀ ମୋ କତିକି ଦୌଡ଼ିକି ଆସିଲା। ଆସିକି ତା ପୁଅ, ତା ସ୍ତ୍ରୀ, ତା ଝିଅ ସବୁ ଆସି ମୋତେ ମାରିକି, ଭୁଜାଲି ଆଣିକି ମାରିକି ଏଇଭଳିଆ କରିଛନ୍ତି।
କ'ଣ ଥିଲା ଶତ୍ରୁତା, କ'ଣ ଥିଲା ତମର?
ଶତ୍ରୁ ଥିଲା ମୋ ଆଗରେ ଏଇଭଳିଆ ବନ୍ଧବାଡ଼ି ନାଗି ମୋ ସାଙ୍ଗରେ ନାଗିକି ଏଇଭଳିଆ କେସ୍ ବାସ ହେଇଥିଲା। ତା ପୁଅ ଆସିଗଲା, ମୁଁ ଯାଆ ଗାଁକୁ ଯାଆ, ତୋତେ ଦେଖିମି। ଆସିକି ଯିଏ ଚଦିଥିଲା ସେଇ ଆସି ମୋତେ ମାରିକି ଏଇଭଳିଆ ଭୁଜାଲି ଆଣି କରିଛି।
ଥାନାକୁ ଆସୁଛୁ ସାର୍, ଆମେ ନୂଆ ଗାଁର ଝିଅ ବୋହୂ ନେଇ ରହୁଛୁ। ବିଜେଡ଼ିର ଯେଉଁ ଜିତିଥିଲେ ଆମର ସରପଞ୍ଚ ହେଇଥିଲେ ରୋଜାଲିନ ଦାସ, ତାଙ୍କର ଦେଖା ଦର୍ଶନ ନାହିଁ। କିନ୍ତୁ ହେଉଛି ଜନ୍ ଯିଏ ତାଙ୍କ ଲିଡରିଂ କରୁଛନ୍ତି, ସିଏ କହୁଛନ୍ତି ଯେ ମୁଁ ଇଏ ହେଉଛି ଭୂଇଁବୃତ୍ତି ପଞ୍ଚାୟତର ମୁଁ ସରପଞ୍ଚ। ସିଏ ହେଉଛି ତାର ଦାଦା। ମେନ୍ କଥା ହେଲା ସେ 20 ବର୍ଷ ହେଲା ଶାସନ କରି ଆସି ତ ବିଜେଡ଼ି, ତାର ହେଉଛି ଟଙ୍କା ପଇସା ହେଇଗଲାଣି। ସିଏ ଆମ ଗରିବ ଗୁରୁବାଙ୍କ ଧନକୁ ସବୁ ତଣ୍ଟି ଚିପିକି ଖାଉଛି। ସେଇଥିପାଇଁ ହେଉଛି ଗାଁକୁ ଗାଡ଼ି ଗାଡ଼ି ଖଣ୍ଡା ତରୁଆଳି ପଠେଇ ଦେଉଛି, ଇଏ ବନ୍ଧୁକ ପଠେଇ ଦେଉଛି। ହେଉଛି ବିଜେପି ବାଲାଙ୍କୁ ଘରୁ ଟେକି ଆଣିକି ମାର, ତାଙ୍କ ଘରେ ଆସିକି ପକେଇ ଦେଇଯାଅ, ଆଉ ଫାଙ୍କା ଗାଁରୁ ଗୁଣ୍ଡା ଆଣିକି ଆମ ଝିଅ ବୋହୂଙ୍କ ଉପରେ ଅତ୍ୟାଚାର କରିବ। ଆମେ ସାରେ ସେ ନୂଆ ଗାଁରେ କେମିତି ଆମେ ହେଉଛି ଘର କରିକି ରହିବୁ?
ଦାବି କରୁଛ ବର୍ତ୍ତମାନ?
ଆମେ ଦାବି କରୁଛୁ ଜନ୍ ଯେତେ ଶୀଘ୍ର ଆରେଷ୍ଟ ହଉ, ଆମର ହେଉଛି ଏଇ ଦାବି, କାହିଁକି ନା
ଗାଁ ଲୋକେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଥିଲେ। ଉଭୟ ବର୍ତ୍ତମାନ ଚାନ୍ଦବାଲି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ପରିବାର ଲୋକଙ୍କ ପକ୍ଷରୁ ଚାନ୍ଦବାଲି ଥାନାରେ ଅଭିଯୋଗ କରାଯାଇଛି। ସେହି ଗାଁରେ ହାବ ଦାସ ଓ ତାଙ୍କର ତିନି ସହଯୋଗୀଙ୍କୁ ଗିରଫ କରିବା ପାଇଁ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଥାନା ଘେରାଉ କରିଥିଲେ। ପୋଲିସ ଉଭୟ ପକ୍ଷର ମହିଳାମାନଙ୍କୁ ବୁଝାସୁଝା କରିବା ସହିତ ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।